ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସିଟି ଏକ୍ଜାମରେ ଆସୁଥିବା ସୋସିଆଲ ସାଇନ୍ସର କେତୋଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ସିଟି ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିଭଳିଆ ଭିଡ଼ିଓ ଦେଖିବା ପାଇଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଅଛି? ପ୍ରଥମ ପ୍ରଶ୍ନ ଅଛି, ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଦେଶର ନାମ କ'ଣ? ଇଣ୍ଡୋନେସିଆ, ତ୍ରିନିଦାଦ, ଭାଟିକାନ ସିଟି ଏବଂ ଅପସନ୍ ଡି ଶ୍ରୀଲଙ୍କା। ଏହାର ସଠିକ୍ answer option C, Vatican city. Vatican city ହେଉଛି ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଦେଶ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ଜାତୀୟ ପତାକାର ଓସାର ଓ ଲମ୍ବର ଅନୁପାତ କେତେ? A 2:3, B 1:3, C 1:4, D 2:5। ତ ଭାରତୀୟ ଜାତୀୟ ପତାକାର ଓସାର ଏବଂ ଲମ୍ବର ଅନୁପାତ ହେଉଛି ଅପସନ୍ ଏ 2:3। ନମ୍ବର 3, ମାନବାଧିକାର ଦିବସଟି କେବେ ପାଳିତ ହୋଇଥାଏ? 14 ଅକ୍ଟୋବର, 2 ନଭେମ୍ବର, 10 ଡିସେମ୍ବର, 20 ଡିସେମ୍ବର। ଏହାର ସଠିକ୍ ଆନ୍ସର ଅପସନ୍ ସି 10 ଡିସେମ୍ବର। 10 ଡିସେମ୍ବରରେ ମାନବାଧିକାର ଦିବସଟି ପାଳିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଟାଇଟନ୍ ହେଉଛି ଗୋଟିଏ ଚନ୍ଦ୍ର ବା ଉପଗ୍ରହର ନାମ, ଯିଏକି ଡେସ୍ ଗ୍ରହ ସହିତ ସମ୍ପର୍କିତ। ଏ ନେପଚୁନ୍, ବି ମଙ୍ଗଳ, ସି ପ୍ଲୁଟୋ, ଡି ଶନି। ଏହାର ସଠିକ୍ ଆନ୍ସର ଅପସନ୍ ଡି ଶନି। ନେକ୍ସଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀଙ୍କ ରାଜନୀତିକ ଗୁରୁ କିଏ? ଏ ଦାଦାଭାଇ ନାରୋଜୀ, ବି ରବୀନ୍ଦ୍ରନାଥ ଠାକୁର, ସି ଏ ଓ ହ୍ୟୁମ୍, ଡି ଗୋପାଳ କୃଷ୍ଣ ଗୋଖଲେ। ଏହାର ସଠିକ୍ ଆନ୍ସର ଅପସନ୍ ଡି ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ। ନମ୍ବର 6, କେଉଁ ବର୍ଷ ମଣିଷ ଚନ୍ଦ୍ରରେ ପାଦ ଥାପିଲା? ଏ 1961, ବି 1969, ସି 1965, ଡି 1971। ମଣିଷ ଚନ୍ଦ୍ରରେ ପାଦ ଥାପିଲା ଅପସନ୍ ବି 1969 ମସିହାରେ। ନମ୍ବର 7, କେଉଁ ଦେଶରେ ବିଶାଳ ପ୍ରାଚୀର ଅବସ୍ଥିତ? ରୁଷିଆ, କୋରିଆ, ଚୀନ, ଆର୍ଜେଣ୍ଟିନା। ଏହାର ସଠିକ୍ ଆନ୍ସର ଅପସନ୍ ସି ଚୀନ। ଚୀନ ଦେଶରେ ବିଶାଳ ପ୍ରାଚୀର ଅବସ୍ଥିତ। ନମ୍ବର 8, ନାଲନ୍ଦା ବିଶ୍ୱବିଦ୍ୟାଳୟ ସାମ୍ପ୍ରତିକ ଭାରତର କେଉଁ ରାଜ୍ୟରେ ଥିଲା? ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ। ନାଲନ୍ଦା ବିଶ୍ୱବିଦ୍ୟାଳୟ ସାମ୍ପ୍ରତିକ ଭାରତର ଅପସନ୍ ବି ବିହାର ରାଜ୍ୟରେ ଥିଲା। ନମ୍ବର 9, ଭାରତର ପ୍ରଥମ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏ ଲର୍ଡ ମିଣ୍ଟୋ, ବି ଲର୍ଡ କର୍ଣ୍ଣୱାଲିସ୍, ସି ୱିଲିୟମ ବେଣ୍ଟିକ୍, ଡି ୱାରେନ୍ ହେଷ୍ଟିଂ। ଏହାର ସଠିକ୍ ଆନ୍ସର ଅପସନ୍ ଡି ୱାରେନ୍ ହେଷ୍ଟିଂ। ଭାରତର ପ୍ରଥମ ବ୍ରିଟିଶ ଗଭର୍ଣ୍ଣର ୱାରେନ୍ ହେଷ୍ଟିଂ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? Warren Hastings, option B William Bentinck, option C Lord Cornwallis, option D Lord Dalhousie. ଚିରସ୍ଥାୟୀ ବନ୍ଦୋବସ୍ତ ଅପସନ୍ ସି ଲର୍ଡ କର୍ଣ୍ଣୱାଲିସ୍ ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ ପାନୀୟ ଜଳର ପରିମାଣ କେତେ ଶତକଡ଼ା? Option A 8, option B 6, option C 4, option D 3। ଏହାର ସଠିକ୍ ଆନ୍ସର ଅପସନ୍ ଡି 3 ଶତକଡ଼ା। ପୃଥିବୀ ପୃଷ୍ଠରେ ପାନୀୟ ଜଳର ପରିମାଣ ଶତକଡ଼ା 3। ନମ୍ବର 12, ଭାରତୀୟ ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖିତ ଅଛି ଯେ ପ୍ରତ୍ୟେକ ରାଜ୍ୟରେ ଜଣେ ରାଜ୍ୟପାଳ ରହିବେ? ଅପସନ୍ ଏ 151 ଧାରା, ଅପସନ୍ ବି 153 ଧାରା, ଅପସନ୍ ସି 156 ଧାରା, ଅପସନ୍ ଡି 147 ଧାରା। ଏହାର ସଠିକ୍ ଆନ୍ସର ଅପସନ୍ ବି 153। 153 ଧାରାରେ ଭାରତୀୟ ସମ୍ବିଧାନରେ ଉଲ୍ଲେଖିତ କରାଯାଇଛି ଯେ ରାଜ୍ୟରେ ଜଣେ ଜଣେ ରାଜ୍ୟପାଳ ରହିବେ। ନମ୍ବର 13, ସମ୍ବିଧାନର କେଉଁ ଧାରାରେ ରାଜ୍ୟପାଳ ନିଯୁକ୍ତି ପାଇଁ ଯୋଗ୍ୟତା ସମ୍ବନ୍ଧରେ ଉଲ୍ଲେଖିତ ଅଛି? 157 ଧାରା, 158 ଧାରା, 159 ଧାରା, 160 ଧାରା। ଏହାର ସଠିକ୍ ଆନ୍ସର ଅପସନ୍ ଏ 157 ଧାରା। 157 ଧାରାରେ ସମ୍ବିଧାନରେ ଉଲ୍ଲେଖିତ ଅଛି ଯେ ରାଜ୍ୟପାଳ ନିଯୁକ୍ତି ପାଇଁ ଯୋଗ୍ୟତା ବିଷୟରେ ସମ୍ବନ୍ଧିତ ଉଲ୍ଲେଖିତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ ହେବା ଆବଶ୍ୟକ? 25 ବର୍ଷ, 30 ବର୍ଷ, 35 ବର୍ଷ, 40 ବର୍ଷ। ରାଜ୍ୟପାଳ ହେବା ପାଇଁ ସର୍ବନିମ୍ନ ବୟସ ସୀମା ହେଉଛି ଅପସନ୍ ସି 35 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, 6 ବର୍ଷ, 7 ବର୍ଷ, ଅସୀମ। ଜଣେ ରାଜ୍ୟପାଳଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଅପସନ୍ ଏ 5 ବର୍ଷ। ରାଜ୍ୟପାଳର କାର୍ଯ୍ୟକାଳ 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟପାଳ କେଉଁ ଉପାୟରେ ନିର୍ବାଚିତ ହୁଅନ୍ତି? ମନୋନୀତ, ପରୋକ୍ଷ ନିର୍ବାଚିତ, ପ୍ରତ୍ୟକ୍ଷ ନିର୍ବାଚିତ, ଡି ବଂଶଗତ। ରାଜ୍ୟପାଳ କେଉଁ ଉପାୟରେ ନିର୍ବାଚିତ ହୁଅନ୍ତି? ରାଜ୍ୟପାଳ ଅପସନ୍ ଏ ମନୋନୀତ ଉପାୟରେ ନିର୍ବାଚିତ ହୁଅନ୍ତି। ନମ୍ବର 17, ରାଜ୍ୟପାଳଙ୍କ ବର୍ତ୍ତମାନ ବେତନ କେତେ? 1,25,000 ଟଙ୍କା, 1,10,000 ଟଙ୍କା, 90,000 ଟଙ୍କା, 75,000 ଟଙ୍କା। ରାଜ୍ୟପାଳଙ୍କ ବର୍ତ୍ତମାନ ବେତନ ବା ବର୍ତ୍ତମାନ ଦରମା ହେଉଛି 1,10,000 ଟଙ୍କା। କେବେ କାର୍ଗିଲ ଯୁଦ୍ଧ ସଂଗଠିତ ହୋଇଥିଲା? କାର୍ଗିଲ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ 1999 ମସିହା, ଅପସନ୍ ବି 2001 ମସିହା, ଅପସନ୍ ସି 2003 ମସିହା, ଅପସନ୍ ଡି 2009 ମସିହା। କାର୍ଗିଲ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ 1999 ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା ଏବଂ ଏହି ଯୁଦ୍ଧ 2 ମାସ 3 ସପ୍ତାହ 2 ଦିନ ଧରି ଯୁଦ୍ଧ ସଂଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ବେଦ ଯାଦୁବିଦ୍ୟା, ମୋହିନୀ ବିଦ୍ୟା ଆଦି ବିଷୟରେ ବର୍ଣ୍ଣନା କରୁଥାଏ? ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ, ସାମବେଦ। କେଉଁ ବେଦ ଯାଦୁବିଦ୍ୟା, ମୋହିନୀ ବିଦ୍ୟା ବିଷୟରେ ବର୍ଣ୍ଣନା କରିଥାଏ? ଅପସନ୍ ସି ଅଥର୍ବବେଦ। ଅଥର୍ବବେଦ ଯାଦୁବିଦ୍ୟା, ମୋହିନୀ ବିଦ୍ୟା ବିଷୟରେ ବର୍ଣ୍ଣନା କରିଥାଏ।